ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 1 ଅକ୍ଟୋବର 2024 ଠାରୁ 31 ଅକ୍ଟୋବର 2024 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ କୁମ୍ଭ ରାଶି, କୁମ୍ଭ ଲଗ୍ନର ଏ ମାସର ଫଳାଫଳ କ'ଣ ରହିବ ବା ରାଶିଫଳ କ'ଣ ରହିବ? ଅନେକ ଉତ୍କଣ୍ଠା ଥିବ ଜାଣିବା ପାଇଁ, ଶୁଣିବା ପାଇଁ ଯେ ମୋର ଭାଗ୍ୟ ଭବିଷ୍ୟ ହିସାବରେ ଅକ୍ଟୋବର ମାସଟି କେମିତି କଟିବ, ମୁଁ କ'ଣ କରିପାରିବି, କ'ଣ କରିପାରିବିନି ବା କ'ଣ ମୋତେ ସମସ୍ୟା ରହିବ। ଇଏ ସମ୍ପୂର୍ଣ୍ଣ ଇଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଶନି ମହାଗ୍ରହ, ରାଜା ରାଜା ଶନି ରାଜା। ତେଣୁ ଶନି ମହାଗ୍ରହ ହେଉଛନ୍ତି ଆପଣଙ୍କ ରାଜା ଗ୍ରହ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ଆପଣ କୁମ୍ଭ ଭଳିଆ ଚିନ୍ତା କରିଥାନ୍ତି, ପର୍ବତ ଭଳିଆ କାର୍ଯ୍ୟ ସ୍ଥିର କରିବା ପାଇଁ ଆପଣ ଆଗେଇଥାନ୍ତି। ଅନେକ କ୍ଷେତ୍ରରେ ସମ୍ମାନକୁ ଭଲ ପାଆନ୍ତି। ଯୋଉଠି ସମ୍ମାନ ନାହିଁ, ସେଠି ଆପଣ ଯାଆନ୍ତିନି। ଯୋଉଠି ଥରେ କଟନ୍ତି, ଆଉ ସେଠି ଯୋଡ଼ି ହୁଅନ୍ତିନି। ଯଦି ଆପଣଙ୍କର କୌଣସି ସମସ୍ୟା ଘଟିଲା, ସେ ସମସ୍ୟାକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ଆପଣ ବାର ବାର ଆପଣଙ୍କୁ ଅସମ୍ମାନ ହେଇଥାଏ, ସମ୍ମାନ ପାଇବା ପର୍ଯ୍ୟନ୍ତ ଆପଣ ସେ ଚେଷ୍ଟା ଜାରି ରଖନ୍ତି। ଆପଣଙ୍କର ପଇସାକୁ ଆପଣ ଦେଖନ୍ତିନି, ଅର୍ଥ ଦେଖନ୍ତିନି, ସମ୍ମାନକୁ ଦେଖନ୍ତି। ପ୍ରତ୍ୟେକ କାର୍ଯ୍ୟ ଗୋଟିଏ ଆପଣଙ୍କର ଶପଥ ନେଲା ଭଳିଆ ସେ କାର୍ଯ୍ୟଟି ସିଦ୍ଧି କରିବା ପାଇଁ ଆପଣ ଲାଗି ପଡ଼ନ୍ତି। ଯେଉଁ କାମଟି ଆପଣଙ୍କର ନ ହେଇଥାଏ, ସେ କାର୍ଯ୍ୟଟି ଆପଣ ନିଶ୍ଚିନ୍ତ ଭାବରେ କରିଥାନ୍ତି। ଇଏ ହେଉଛି ଆପଣଙ୍କର ରାଶିର ଲକ୍ଷଣ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ଗୁଣଟି ଥାଏ। ଯେଉଁ କୁମ୍ଭ ରାଶି, କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କର ଶନି ଯଦି ଶୁଭ ସ୍ଥାନରେ ଥାଆନ୍ତି, ସେମାନଙ୍କର ଅନେକ ଉନ୍ନତି ହେଇଥାଏ। ଭୂମି, ଗୃହ, ବ୍ୟବସାୟିକ କର୍ମକ୍ଷେତ୍ର, ନିଜର ପରିଚୟ ମଧ୍ୟ ଅନେକ କ୍ଷେତ୍ରରେ ବଢ଼ିଥାଏ। ଦର୍ଶକ ବନ୍ଧୁ, ଏ ମାସର ରାଶିଫଳ ଅନୁସାରେ ଆପଣଙ୍କର କିଛି ପରିବର୍ତ୍ତନ ଏ ମାସଟି ନିଶ୍ଚିନ୍ତ ଭାବରେ ହେବ। ପରିବର୍ତ୍ତନ ଅର୍ଥ, ପୂର୍ବରୁ ଯଦି ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ଭଲ ରହିବ। ଛୋଟ ସମସ୍ୟା କିଛି ଘଟିପାରେ। ସ୍ୱାସ୍ଥ୍ୟ ନେଇକରି ଆପଣ ଯେଉଁ ଚିନ୍ତା କରୁଥିଲେ, ସେ ଚିନ୍ତା ଏତେଟା ଘଟିବ ନାହିଁ। କିଛି ମାତ୍ରାରେ ଆପଣ ନିଶ୍ଚିନ୍ତ ଭାବରେ ଚିନ୍ତା କମିଯିବ, ସ୍ୱାସ୍ଥ୍ୟରେ ଉନ୍ନତି ହେବ ବା ଆର୍ଥିକ ନେଣଦେଣ ନେଇକରି ସୁଧୁରିଯିବେ। ବହୁତ କ୍ଷେତ୍ରରେ ସୁଧାର ଆସିବ। ଯଦି ପଇସା ବା ଅର୍ଥର ଆଗମନ ଏତେଟା ନ ହେବ, ତେଣୁ କିଛି ଅର୍ଥ ଆଗମନ ନେଇକି ଆପଣ ଖୁସି ଜାହିର ହେବେ ବା ଆପଣଙ୍କର ସେ କାର୍ଯ୍ୟଟି ଆପଣଙ୍କର ସମ୍ପନ୍ନ ମଧ୍ୟ କରିପାରିବେ। ଖର୍ଚ୍ଚ ଅଧିକା ହେଲେ ମଧ୍ୟ ଅର୍ଥର ଆଗମନ ନିଶ୍ଚିତ ଭାବରେ ଘଟିବ। ମାନସିକ କ୍ଷେତ୍ରରେ ପ୍ରସ୍ତୁତ ହୋଇ ସମସ୍ତ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରିଥିବେ, ସେ କାର୍ଯ୍ୟଟି ଆପଣ କରନ୍ତୁ। ବିଳମ୍ବ ହେଉ ପଛେ କାର୍ଯ୍ୟଟି ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ଶେଷ ମୁହୂର୍ତ୍ତରେ ଆପଣ ଭଲ ଶୁଭ ଫଳାଫଳଟି ପାଇବେ। ପରିବାର ଭିତରେ ଅଶାନ୍ତି କିଛି ଯେଉଁ ଥିଲା, ସେ ଅଶାନ୍ତିର ଅନ୍ତ ଘଟିବ। ପରିବାର ଭିତରେ ଭାତୃ, ଭଗ୍ନୀ ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଯେଉଁ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ଯଦି ବି କୌଣସି ସମସ୍ୟା ଆପଣଙ୍କ ଭିତରେ ଥାଏ, ତାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଭାବରେ ସହଯୋଗ ପରିବାର ପାଇଁ ଅନେକ ପ୍ରଶଂସିତ ଆପଣ ହେବା ସହିତ ଆପଣଙ୍କୁ ମଧ୍ୟ ଅନେକ ମଙ୍ଗଳଦାୟକ ହେବ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବା ସହିତ ସେମାନଙ୍କର ଚିନ୍ତାଧାରା, ଅଧ୍ୟୟନ, ସେମାନଙ୍କର ଆଗକୁ ବଢ଼ିବା ବା କୌଣସି ହାୟର ଷ୍ଟଡିଜ୍ ପାଇଁ ସେମାନଙ୍କର ଚିନ୍ତାଧାରାରେ ଅନେକ ଉନ୍ନତି ଦେଖାଦେବ ଏବଂ ସଫଳତା ପ୍ରାପ୍ତି ମଧ୍ୟ ପାଇବେ। ବିଶେଷ କରିକିରି ପ୍ରେମ ସମ୍ପର୍କକୁ ନେଇକରି ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ଯଦି କୌଣସି ପ୍ରେମ ସମ୍ପର୍କ ନେଇକରି ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ବାଦ ବିବାଦ ଥିଲା, ତାହା ନିଶ୍ଚିନ୍ତ ସମାଧାନ କରିବାକୁ ଚେଷ୍ଟା କରିବେ। ବା ଆପଣଙ୍କ ଭିତରେ ଯଦି କୌଣସି ଦ୍ୱନ୍ଦ୍ୱ ବେଶୀ ମାତ୍ରାରେ ବଢ଼ିବ ନାହିଁ, ସେଥିପାଇଁ ଉଭୟ ପକ୍ଷ କିଛି ନିଜ ନିଜ ଭିତରେ ତାକୁ ସମାଧାନ କରିବାକୁ ଆପଣ ଚେଷ୍ଟା କରିବେ। ପତି ପତ୍ନୀ ଭିତରେ ଭଲ ବୁଝାମଣା ହେବ। ଛୋଟ କଥାକୁ ନେଇକରି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ଆପଣଙ୍କର ବନ୍ଧୁକୁ ନେଇକରି କିଛି ପରିବାର ଭିତରେ କିଛି ସମସ୍ୟା ପତି ପତ୍ନୀ ଭିତରେ ଦେଖାଦେବ। କିନ୍ତୁ ବନ୍ଧୁକୁ ନେଇକରି ପତି ପତ୍ନୀର ସମସ୍ୟାଟାକୁ ବେଶୀ ବଢ଼ାନ୍ତୁ ନାହିଁ, ସମାଧାନ କରିବେ। ଉଭୟଙ୍କ ଭିତରେ ଭଲ ସୁସମ୍ପର୍କ ବଢ଼ିବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ଯେଉଁ ସମସ୍ୟା ପୂର୍ବରୁ ଥିଲା, ତାହା ଅନ୍ତ ଘଟିବ। ଆପଣ ମନ ପାଇଁ ଯେଉଁ ସୁବର୍ଣ୍ଣ ସୁଯୋଗ ଅର୍ଥ ପ୍ରାପ୍ତି ପାଇଁ ଆସିବ। କିଛି କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ବୃଦ୍ଧି ଘଟିବ। ପରବର୍ତ୍ତୀ କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି।
କର୍ମକ୍ଷେତ୍ରରେ କିଛି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଦୂରାନ୍ତର ଯାତ୍ରା, କିଛି ନୂତନ କର୍ମକୁ ନେଇକରି ଆପଣ ଖୁସି ଜାହିର କରିବେ। ଚାକିରି କ୍ଷେତ୍ରରେ ଯଦି ଆପଣ କିଛି ଚିନ୍ତା କରୁଛନ୍ତି, ତାହେଲେ ଚାକିରି କ୍ଷେତ୍ର ପାଇଁ ଆପଣଙ୍କର କିଛି ବିଳମ୍ବ ଘଟିପାରେ। ନୂତନ କର୍ମ ନିଯୁକ୍ତି ପାଇଁ କିଛି ସମସ୍ୟା ରହିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଚେଷ୍ଟା ଜାରି ରଖନ୍ତୁ। କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ଆପଣଙ୍କର ଘଟିବ ଏବଂ କର୍ମ ସଫଳତା ପ୍ରାପ୍ତି ମଧ୍ୟ ଆପଣଙ୍କୁ ମିଳିବ। ଯେଉଁ କ୍ଷେତ୍ରରେ ଆପଣଙ୍କର କୌଣସି ଚିନ୍ତା ରହିଛି କର୍ମକ୍ଷେତ୍ର ପାଇଁ ବା ଆପଣଙ୍କର ମନ ଭିତରେ ଭାବିଛନ୍ତି କି ମୋର ଏକ୍ସପିରିଏନ୍ସ ଅଛି ଏଇ କାର୍ଯ୍ୟଟି କରିବା ପାଇଁ, ହୁଏତ ନିଶ୍ଚିତ ଭାବରେ ସେ କାର୍ଯ୍ୟଟି ଆପଣଙ୍କର ହେବ, କିଛି ସମୟ ଲାଗିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ଚିନ୍ତା ବା ଆପଣଙ୍କର ସଂଗଠନକୁ ନେଇକରି ଯେଉଁ ଭାବିଛନ୍ତି କିଛି ଆଗକୁ ବଢ଼ିବା ପାଇଁ, ନିଶ୍ଚିତ ଭାବରେ ବଢ଼ିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ସୁସମ୍ମାନ ପ୍ରାପ୍ତି ସହିତ ଅନେକ କ୍ଷେତ୍ରରେ ଆପଣ ଚିନ୍ତା କରୁଥିବା କାର୍ଯ୍ୟଟି ଆଗେଇବେ ଏବଂ କିଛି ପପୁଲେସନ ସପୋର୍ଟ ମଧ୍ୟ ଆପଣଙ୍କର ଭଲ ମିଳିବ। ଯେଉଁମାନଙ୍କୁ ନେଇକରି କିଛି କାର୍ଯ୍ୟ କରୁଛନ୍ତି, ସେମାନେ ଆପଣଙ୍କର ଭଲ ସହଯୋଗ କରିବେ। ଆପଣମାନଙ୍କୁ ନେଇକରି ଅନେକ ମଧ୍ୟ ଭଲ ନୂତନ କାର୍ଯ୍ୟ ମଧ୍ୟ କରି ଆପଣ ଖୁସି ଜାହିର କରିବେ। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଏ ମାସରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭଲ ରହିଛି ଏବଂ କିଛି ଇନକମ୍ ଭଲ ହେବ, ଖର୍ଚ୍ଚ ମଧ୍ୟ ଆପଣ କରିବେ, କିନ୍ତୁ ନୂତନ ବା ପୂର୍ବ ବ୍ୟବସାୟକୁ ଉଭୟ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ କୌଣସି ସମସ୍ୟା ଆପଣଙ୍କ ପାଇଁ ନାହିଁ। କିଛି ଅର୍ଥର ଆଗମନ ବ୍ୟବସାୟକୁ ନେଇକରି ଆପଣ ନିଶ୍ଚିନ୍ତ ଭାବରେ ଖୁସି ହେବେ। ଯଦି କିଛି କାର୍ଯ୍ୟ ଆପଣଙ୍କର ବାକି ରହିଛି ବା ପେଣ୍ଡିଂ ରହିଛି, କିଛି ଗୃହ ନିର୍ମାଣ କରିବା, ଭୂମି ବା କୌଣସି ବି କାର୍ଯ୍ୟ ଆପଣଙ୍କର ବାକି ରହିଛି, ସେ କାର୍ଯ୍ୟଟି କରନ୍ତୁ। ବିଳମ୍ବ ହେଲେ ମଧ୍ୟ ସେ କାର୍ଯ୍ୟଟି ଆପଣଙ୍କର ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବ ଏବଂ ସଫଳତା ପ୍ରାପ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି କର୍ମ ବା ଆର୍ଥିକ କ୍ଷେତ୍ରକୁ ନେଇକି ଯେଉଁ ଆପଣ ଚିନ୍ତା କରୁଥିଲେ, ସେ କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ଆପଣ କରିକି ସକ୍ସେସ୍ ହେଇପାରିବେ। ବିଶେଷ କରିକି ମିଡିଲ ମ୍ୟାନ୍ ଅନୁସାରେ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଦେଖି ଚାହିଁ କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, ଆପଣ ତା ଦେହରୁ କିଛି ମଧ୍ୟ ଭଲ ଲାଭ ଉଠେଇ ପାରିବେ। ବିଶେଷ କରିକିରି ଯଦି ଆପଣ କାହାକୁ ସାହାଯ୍ୟ ସହଯୋଗ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଏ ମାସର ଜନ୍ମିତ ସନ୍ତାନର ଶୁଭ ଯୋଗଟିଏ ରହିବ। ଗ୍ରହଙ୍କର ବଳବାନ ଗ୍ରହ ହେତୁ ପିଲାଟିର ଭବିଷ୍ୟତ ଭଲ ରହିବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଏ ମାସଠାରୁ ଯଦି ଆପଣ ଚାହିଁବେ, ମାଙ୍ଗଳିକ କର୍ମ ପାଇଁ ଆପଣ ଆଗାନ୍ତୁ। ନିଶ୍ଚିନ୍ତ ଭାବରେ ଶୁଭ ମାଙ୍ଗଳିକ କର୍ମ ପାଇଁ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ଆପଣ ମାଙ୍ଗଳିକ କର୍ମ କରିପାରିବେ। ବିଶେଷ କରିକିରି କୁମ୍ଭ ରାଶି, କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅକ୍ଟୋବର ମାସର ରାଶିଫଳଟି ଆପଣଙ୍କର ଏହା ରହିବ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଶୁଭ ମାସଟି ରହୁଛି, ତେଣୁ କିଛି ମଧ୍ୟ ସମସ୍ୟା ଆପଣଙ୍କ ପାଇଁ ରହିବ। ତେଣୁ ଯେଉଁ ସମସ୍ୟା ଆପଣଙ୍କର ରହିବ, ସେ ସମସ୍ୟା ବିଶେଷ ଆପଣଙ୍କର କ୍ଷତିକାରକ ନୁହେଁ। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତି ଶନିବାର ଦିନ ବଜରଙ୍ଗୀ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କୁ ଘୃତ ବତୀଟିଏ ଜଳେଇ ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ। ହନୁମାନ ଚାଳିଶା ଟିକେ ପଠନ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।